ନିଯୁକ୍ତି ମେଳାରେ ନବୀନଙ୍କୁ ମୋହନଙ୍କ ଟାର୍ଗେଟ। 24 ବର୍ଷରେ ଯାହା ହୋଇନଥିଲା 6 ମାସରେ କରି ଦେଖାଇଛୁ। 6 ମାସରେ ମୋହନ ସରକାରଙ୍କ 6 ନିଯୁକ୍ତି ମେଳା, ଚାକିରି ପାଇଲେଣି 20,000ରୁ ଅଧିକ ଯୁବବର୍ଗ।
ସୁଦୀପ୍ତା ସେଠୀ, ଉଚ୍ଚଶିକ୍ଷା ବିଭାଗ।
ଆଉ ତାହା ବି ପୁଣି ସ୍ୱଚ୍ଛତାର ସହିତ। କିଛି ଏଭଳି କହି ପୂର୍ବ ସରକାରଙ୍କୁ କଟାକ୍ଷର ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଢେର ପଛୁଆ ଥିବା କହି ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସରକାରର ପାରିବା ପଣିଆକୁ ପଦାରେ ପକାଇଛନ୍ତି। ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖାଇ କିଭଳି ଯୁବବର୍ଗଙ୍କ ସହିତ ବିଶ୍ୱାସଘାତକତା କରାଯାଉଥିଲା ତାହା ନବନିଯୁକ୍ତ ସରକାରୀ କର୍ମଚାରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆହ୍ୱାନ ଦେଇଛନ୍ତି, ସ୍ୱଚ୍ଛତାର ସହିତ କାମ କରି ଓଡ଼ିଶାକୁ ଏକ ନମ୍ବର କରିବାରେ ସହାୟକ ହୁଅ। ଏଥିପାଇଁ ସବୁ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ।
ସେଇଟା ହେଉଛି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ସତରେ କ'ଣ ଓଡ଼ିଶା ଆଜି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଆଜି ଦେଇପାରୁଛି? ଆମେ ସମସ୍ତେ କହିପାରିବା? କିଏ ମନା କରିଥିଲା? କିଏ ପ୍ରତିବନ୍ଧକ ସୃଷ୍ଟି କଲା? ଗୋଟିଏ ସରକାର 24 ବର୍ଷ ରହିବ, ଆଉ ଆମେ 24 ବର୍ଷ ପରେ ବି କହିବା ଆମେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା କଥା ଆଜି ଆମେ ଚିନ୍ତା କରୁଛୁ।
ଗତ 24 ବର୍ଷରେ ଯୁବବର୍ଗଙ୍କୁ ନିଯୁକ୍ତି ଦେବାରେ ସେତେଟା ସଫଳ ହୋଇନଥିଲେ ପୂର୍ବ ସରକାର। ନିଯୁକ୍ତି ନାଁରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଥିଲା। ଟଙ୍କା ଦେଲେ ସରକାରୀ ଚାକିରି ମିଳୁଥିଲା ବୋଲି କୁହାଯାଉଥିଲା। କିନ୍ତୁ ନୂଆ ସରକାର ନିଯୁକ୍ତିରେ ସ୍ୱଚ୍ଛତା ପାଇଁ ବିଲ୍ ଆଣିବା ସହିତ ଅସାଧୁ ଉପାୟରେ ଚାକିରି ବାଣ୍ଟିଲେ ଜୋରିମାନା ସହିତ ଜେଲ୍ ଯିବାର ବ୍ୟବସ୍ଥା କରିଛନ୍ତି ବୋଲି ଦାବି କରୁଛନ୍ତି। ଏଥିସହିତ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପୁଣି ଥରେ ଛିଡ଼ା କରିବାକୁ ଅଣ୍ଟା ଭିଡ଼ିଛନ୍ତି ବୋଲି କହିଛନ୍ତି ମୋହନ ସରକାର। ଆଗାମୀ 5 ବର୍ଷ ମଧ୍ୟରେ ସବୁ ଜିଲ୍ଲାରେ ହସ୍ପିଟାଲ ଏବଂ ମେଡିକାଲ କଲେଜ ହେବ। ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ହେବ ହୋମିଓପାଥି ମେଡିକାଲ କଲେଜ। ଖୁବ୍ ଶୀଘ୍ର ସରକାରୀ ଫାର୍ମାସି ଅଫିସର ନିଯୁକ୍ତ ହେବେ। ମେଡିକାଲ କଲେଜର ଭିତ୍ତିଭୂମି ସୁଦୃଢ଼ କରିବାକୁ 200 କୋଟିର କର୍ପସ ଫଣ୍ଡ।
ଶିକ୍ଷା ଓ ସ୍ୱାସ୍ଥ୍ୟ ସମାଜ ଗଠନରେ ଏକ ମୂଳାଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଆନ୍ତରିକତା ରହିଛି, ସରକାରଙ୍କର ପ୍ରୟାସ ରହିଛି। ଏ ଦୁଇଟି ବିଭାଗରେ ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀକୁ ନିକଟ ଭବିଷ୍ୟତରେ ପୂରଣ କରାଯିବ।
ଏଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ, because ଆମେ ଏକ୍ଜାମ୍ ଦେଇପାରିନଥିଲୁ, ଦେନ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଆଉ ଥରେ ରିସ୍କେଡ୍ୟୁଲ୍ ହେଲା, ରି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଆଣ୍ଡ ଆପ୍ଲାଏ କରିପାରିଲୁ। ଆମେ ଫ୍ରେସର୍ସ ବ୍ୟାଚ୍ ଥିଲୁ ଯେହେତୁ, ଦେନ୍ ଆମେ ଆପ୍ଲାଏ କରିବାରୁ ଆମକୁ ଗୋଟେ ମନ୍ଥ ହିଁ ଟ୍ରାଏ ମିଳିଲା। ଦେନ୍ ସେଇଠି ଆମେ ଯେତିକି ପ୍ରିପେୟାର ହେଇକି ଆମେ ଏକ୍ଜାମ୍ କ୍ଲିୟର କଲୁ, ଆଉ ଏବେ ଆଜି ନିଯୁକ୍ତି ଆମେ ପାଇବାରୁ ବହୁତ ଖୁସି ଲାଗୁଛି।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରାୟ 1.5 ଲକ୍ଷ ସରକାରୀ ଚାକିରି ପଦବୀ ଫାଙ୍କା ପଡ଼ିଛି। ତେଣୁ ଦୋଷ ଲଦାଲଦି ଛାଡ଼ି କେବେ ସେହି ପଦବୀରେ ନୂଆ ସରକାର ନିଯୁକ୍ତି ଦେବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।